3 ଦିନର ଲଗାଣ ବର୍ଷା ଫଳରେ ବେହାଲ ଢେଙ୍କାନାଳ ସହରର ତଳିଆ ଅଞ୍ଚଳଗୁଡ଼ିକରେ ସୃଷ୍ଟି ହୋଇଛି ଜଳବନ୍ଦୀ ସ୍ଥିତି। ଫଳରେ ଟାଉନ୍ ପ୍ଲାନିଂରେ ରହୁଥିବା 3000ରୁ ଉର୍ଦ୍ଧ୍ୱ ଲୋକେ ଘରେ ବନ୍ଦୀ ଜୀବନ କାଟୁଛନ୍ତି। 3 ଫୁଟ ଉପରେ ପାଣି ଜମି ରହିଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଶତାଧିକ ଲୋକଙ୍କ ଘରେ ପଶିଛି ଡ୍ରେନ୍ ପାଣି। ପିଲାଙ୍କ ପାଠପଢ଼ା ମଧ୍ୟ ପ୍ରଭାବିତ ହୋଇଛି। ଡ୍ରେନେଜ୍ ସିଷ୍ଟମଗୁଡ଼ିକ ସଠିକ୍ ଢଙ୍ଗରେ ହୋଇନଥିବାରୁ ଉପର ମୁଣ୍ଡରେ ସମସ୍ତ ବର୍ଷା ପାଣି ଟାଉନ୍ ପ୍ଲାନିଂରେ ଆସି ଜମା ହେଉଛି ବୋଲି କହିଛନ୍ତି ଟାଉନ୍ ପ୍ଲାନିଂ ବାସିନ୍ଦା। ପୌରପାଳିକା ନିକଟରେ ବାରମ୍ବାର ଅଭିଯୋଗ କରିବା ପରେ ବି ଏହାର ସ୍ଥାୟୀ ସମାଧାନ କରାଯାଉନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବର୍ଷା ଲଗାତାର 2 ଘଣ୍ଟା ହୋଇଥିବାରୁ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଇଛି। ଆମେ ସ୍କୁଲ ଟ୍ୟୁସନ୍ ଯିବାରେ ଅସୁବିଧା ହେଉଛି। ଆଉ ଘରେ ଗ୍ରୋସରୀ ନାହିଁ, ତେଣୁ ଖାଇବା ବି ଠିକ୍ସେ ହେଇପାରୁନି। ହଇରାଣରେ ଚଳୁଛୁ। ଘର ଭିତରେ ପାଣି ପଶିଯାଉଛି, ସାଇକେଲ ଚଲେଇବାରେ ଅସୁବିଧା ହେଉଛି, ଗାଡ଼ି ବି ଠିକ୍ସେ ଯାଇପାରୁନି, ଲୋକ କାମକୁ ବି ଯାଇପାରୁନାହାନ୍ତି। ଆଉ ପାଣି ଯିବାରେ ବି କେତେ ଦିନ ଲାଗିବ।
ପ୍ଲାନିଂ ଏରିଆରେ ସମ୍ପୂର୍ଣ୍ଣ ପାଣି ହେଇଯାଇଛି, ଯାହାଫଳରେ କିଛି ମେଡ଼ିକାଲ ଏମର୍ଜେନ୍ସି ହେଉ କି ଆମର ଗ୍ରୋସରୀ ଫ୍ରୋସରୀ ହେଉ, ଘରେ ସର୍ଟେଜ୍ ହେବ, ଆମେ ଯାଇକି ବି ଆଣିପାରିବୁନି। ଧରନ୍ତୁ ଆମ ଘରେ ଗୋଟେ ମାସର ଛୁଆଟେ ବି ଅଛି, ସେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଆମେ ଦିନ ସାରା ପାଣି କେତେ ପୋଛୁଥିବୁ, କେତେ କ'ଣ କରୁଥିବୁ? ସେଥିପାଇଁ ଆମେ ବହୁତ ହଇରାଣ ହେଉଛୁ। ମ୍ୟୁନିସିପାଲିଟି ବାଲା ଠିକ୍ସେ ଆମ କଥା ବି ଶୁଣୁନାହାନ୍ତି। ମନ୍ଥଲି ଆସିକି ଡ୍ୟୁ ନେଇଯିବା କଥା ନେଇଯାଉଛନ୍ତି, କିନ୍ତୁ ଆସିକି ଆମ କଥା ଠିକ୍ସେ ଶୁଣୁ ବି ନାହାନ୍ତି। ଆମର ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ରହୁଛୁ, ଆମେ ରାତି ପାଇଲେ ରୋଡ଼ କ୍ରସ୍ କରିକି ଆମେ ଡ୍ୟୁଟି କରୁଛୁ ସବୁ। ଆମେ କେମିତି ନିଜ ନିଜ ଚାକିରିକି ଯାଇପାରିବୁ? ଏଇ ଯଦି କିଛି ସରକାର ଆମ କି ଆମ ଯେଉଁ କଲେକ୍ଟର ସାର୍ କି ଯିଏ ହେଲେ ଆମ କଥା ଯଦି ଶୁଣିକି ଆମ ପାଇଁ କିଛି ସାହାଯ୍ୟ କରିପାରିବେ କି ବ୍ୟବସ୍ଥା କରିପାରିବେ, ଆମେ ଉପକୃତ ହେଇପାରିବୁ।
शनि मंदिर के अंदर में इतना पानी जमा हुआ है, जिसके कारण हर घर में पानी घुस गया है। इसका सुविधा कुछ भी नहीं है, पानी का निकसार नहीं है निकलने के लिए। पानी कहाँ पे जाएगा, क्या होगा? और नली में कचरा फंसने के कारण कि यहाँ का पानी का उपाय नहीं हो पा रहा है। हम लोग बहुत कष्ट कर रहे हैं, जो कि आज हम लोग को झेलना पड़ रहा है। आज शुरू का बरसात है, अभी और बारिश होने वाला है। इसको वजह से हम लोग को बहुत परेशानी झेलना पड़ रहा है। जो भी भाई व्यक्ति आ रहे हैं और जा रहे हैं, इतना जमाव पानी के कारण सबको असुविधा हो रहा है।
ଢେଙ୍କାନାଳରୁ ସ୍ୱାତି ନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।